ହେଉଛି ମା ଓଳାଶୁଣୀ temple.
Welcome back my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ବାକି ମୁଁ ଏବେ ଗାଁକୁ ଆସିଛି। ସୋ ବର୍ତ୍ତମାନ ଓଳାଶୁଣୀ, ଯେଉଁଟାକି ବହୁତ ବହୁତ ଓଳାଶୁଣୀ ମନ୍ଦିର, ଯେଉଁଟାକି ଚଣ୍ଡିଖୋଲ ପାଖାପାଖି ଅଛି। ବହୁତ ବଡ଼ ଫେଷ୍ଟିଭାଲ୍ ଓଳାଶୁଣୀ ମାଆଙ୍କ ମନ୍ଦିର ଟେମ୍ପଲ୍ ପାଖରେ ବହୁତ ବଡ଼ ଫେଷ୍ଟିଭାଲ୍ ସେଠି ହେଉଛି। ସୋ ଆପଣମାନଙ୍କୁ ନେବି ଆଣ୍ଡ ମୋ ସହିତ ଆଇଛି ମୋ ବୋଉ, ବଡ଼ ବୋଉ, ମୋ ଭଣଜା, ଭାଇ ସମସ୍ତେ ମିଶିକି ଆଇଛୁ। Family vlog. Show ଆପଣମାନେ ଦେଖିବେ ଓଳାଶୁଣୀ କ'ଣ କ'ଣ ଫେଷ୍ଟିଭାଲ୍ ପଡ଼ିଛି, କ'ଣ ନାହିଁ। ଆପଣମାନେ ବ୍ଲଗ୍ରେ କନେକ୍ଟ ଥାନ୍ତୁ, ଦେଖା ହେବ ଆପଣମାନଙ୍କୁ ଓଳାଶୁଣୀ ପାଖରେ। ତ ଚାଲନ୍ତୁ।
ଯିବୁନି? ମୁଁ ଯାଉଛି, ଟାଟା। ଯିବୁ ଆମ ସହିତ? ଗାଁକୁ ଯିବୁ? ଯିବୁ ଯିବୁନୁ? ଯିବୁ? ହଁ, ଆ ଆ ଆ ଯିବୁ, ଆ ଯିବୁ।
ହାତ ବଡ଼ ଦେଖୁ।
କହିଲୁ।
ହାତ ବଡ଼ ଦେଖୁ।
ଯିବୁ? ଆସେ।
ସେଠି ଚାଲ, ନେଇ ଆସିବୁ ଏଇ ଗାଡ଼ି କତିକି।
ଯିବୁ? ଟାଟା ତ ବୋଉ, ଟାଟା କରିଦେ, ଟାଟା ବୋଉ। ଯା, ଯାଉନୁ, ଯା ତା ମା ପାଖକୁ ଯା। ଭାଇ ପ୍ରିୟ ଭାବିବ ଶୋଇଛନ୍ତି ବଡ଼ ବୋଉ।
ସବୁ ତୋଳିକି ରଖୁଛି। ଆଉ ତୁ ଲୁଗାଟା ପିନ୍ଧୁନୁ।
ଜଲ୍ଦି ବାହାର ଯିବ ବା। ପୁଣି ଏତେ 4 ଦିନ ହେଲାଣି, ଏତେ ଦିନ ହେଲାଣି। ହଁ, ତୁ କଣ ପୁରା ଝଡ଼ି ଯାଇଛୁ କିରେ? ଝଡ଼ି ଯାଇଛୁ କ'ଣ? ବଏଜ୍ ରୁମ୍ସ ନାଇଁ।
ତୁ ଖା ତାହେଲେ, ଏଠି ମୁଁ ଯାଉଛି।
ରାଜେଶ କାଇଁ? ରାଜେଶ, ତୁ କେତେ ଡାକିବି?
ସେ ଏପଟେ ଘରେ ପଶି ଯାଇଛି ବୋଧେ ନା କ'ଣ?
ରାଜେଶ।
ଆଉ ତତେ କିଏ କହିଲା କବାଟ ଦେବା ପାଇଁ?
ଆଉ ଏଇଠି ବି କିଣୁଛନ୍ତି, ଏପଟେ ବି ଶିଳ ଅଛି, ଏପଟେ ବି ଶିଳ ଅଛି, ଏଇ ସାଇଡ଼ରେ। ବାପରେ। ମୂର୍ତ୍ତି।
ଗାଇସ୍, ଏଇଠୁ ଆପଣମାନଙ୍କୁ ଆରମ୍ଭ ହେଲା ମୋର ଚାଲିବାର। ତ ଚାଲିବାର ରିଜନ୍ କାରଣ ଏଇଥିପାଇଁ ତ ବହୁତ ଭିଡ଼, ଟ୍ରାଫିକ୍ ଯାଇ।
ବହୁତ ଭାବିଥିଲୁ ପାଖ ବୋଧେ।
ଯାଇନୁ କି?
ବହୁତ ବାଟ।
ଆସିନୁ?
ନା, ତ ସେଇଥିପାଇଁ। କ'ଣ ପାଇଁ? ହଁ, ଏଇଠୁ କେତେ 2 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିଲୁଣୁ। 2 କିଲୋମିଟର। ବଡ଼ ବଡ଼ି କେତେ 2 କିଲୋମିଟର ପାଖାପାଖି ହବ। ଏତେ ଭିଡ଼ ଏ ଜାମ୍।
ତାପରେ ଏଇ ସୁନ୍ଦର ପାହାଡ଼ ପାଖରେ ଆଦିବାସୀମାନଙ୍କର ଗୋଟେ ତାଙ୍କର ପ୍ରୋଗ୍ରାମ୍ ଥିଲା।
ଏତେ ବାଟ
କେକ୍ କାଟିବାକୁ ଆଇଥିଲା, ଇଏ କାଳେ ଜାଣିନି।
କାହା ସହିତ?
ଏଇଠି ଆସିଲେ କଟା ହେଇଛି।
ନା, ମୁଁ ଏତେ ବାଟ ଆସିନଥିଲି, ମୋର ଏତେ ବାଟ ମନେ ନଥିଲା ବିଲକୁଲ। ଏଇଠି ଲାଗୁଛି 2-3 କିଲୋମିଟର ପାଖାପାଖି ଏତେ ବାଟ, ଆଉ ଏଇ ଜାଗା ଯାଇ ହବନି।
ତ ଏଇଠୁ ଏଣ୍ଟ୍ରି ଆମର ଓଳାଶୁଣୀ ମାଙ୍କର ଦର୍ଶନ ଆରମ୍ଭ।
ବାଟ ଦେଇକି ଆସୁଛୁ, ଗାଁ ବାଟ ଦେଇକି। ଏଇଟା ପାହାଡ଼ ମନ୍ଦିର, ଠାକୁର ଅଛି ପୁରା ଉପରେ ନା, ସେ ଉପରେ ଠାକୁର ଅଛନ୍ତି। ହଁ, ଏଇଠି ସବୁ ପୁରା ପାହାଡ଼ ପାଖରେ ଦେଖିପାରୁଥିବୁ। କୋଉ ବିଲ ଭିତରେ ଲାଗୁଛି ପହଞ୍ଚିଲା ଭଳିଆ। କିଏ ଚଣ୍ଡାଳ ହେଇଯାଉଛି। ରାଜେଶ, ଆସ ଉପରକୁ, ଆସ ଆସ ଉପରକୁ। ଆଗ ଆଇଲେ ଦେଖିବ ନବ, ଆଇଲେ ନବ, ଲେଟ୍ ହବ।
ତ ଏଇଠୁ ଆପଣମାନେ ଦେଖିବେ ଆରମ୍ଭ ହେବ ଷ୍ଟଲ୍। ବହୁତ ଡିଫରେଣ୍ଟ ଟାଇପ୍ର ଲୋକ ସବୁ ଆସିଛନ୍ତି। ଷ୍ଟଲ୍ ଏଇଠି ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ତା କି ଆପଣମାନେ ଦେଖିପାରୁଥିବେ ଲୋକ ତ ଇଏ ତ ଛୋଟିଆ ଟେଲର। ଆପଣମାନେ ଆଗକୁ ଦେଖନ୍ତୁ, ଆଗରେ ଏତେ ଲୋକ, କୋଟି କୋଟି ଲୋକ ମୋତେ I think ଲାଗୁଛି ବହୁତ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି I think. ତ ଆପଣମାନେ ଦେଖିପାରୁଥିବେ ଏତେ ଲୋକ। ଏ ଗହଳି ଭିତରେ ବି କେଉଁପଟେ ଯିବା ପାଇଁ ବି ରାସ୍ତା ବି ମିଳୁନାହିଁ। ତ କେଉଁପଟେ
ଭାବିଥିଲି ଏତେ ଭିଡ଼ରେ ଆସିବି କେବେ ଏଇ ଜାଗାକୁ। କେତେ ଭିଡ଼ ଦେଖିଛୁ ତ? ମୁଁ ତ ଏ ଭିଡ଼ ଦେଖି ଡର ଲାଗିଲାଣି।
ଶେଷରେ ଗାଇସ୍, ମୁଁ ଭିଡ଼ ଭିତରେ ପଶିଯାଇଛି। ଯେଉଁମାନେ କେଉଁପଟେ ଯିବି ମୁଁ ବି ବାଟ ପାଉନି। ତ ଚାଲିଛି ଗପି ଗପି ଚାଲିଛି, ଗପି ଚାଲିଛି। ଗାଇସ୍, ଆପଣମାନେ ବିଲିଭ୍ କରିପାରିବେନି, ଏଇ ଯେଉଁ ଭିଡ଼ ଲାଇନ୍ ଆପଣମାନେ ଦେଖୁଛନ୍ତି ନା, ଏଇଠୁ ମନ୍ଦିରଠୁ ପାହାଡ଼ ଉପରେ ଯାହାକି ପାଖାପାଖି 3-4 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ତ ଆପଣମାନେ ବିଲିଭ୍ ବି କରିପାରିବେନି, 4 କିଲୋମିଟର ପାଖାପାଖି। ବଟ୍ ଗପି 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 ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି ନୂଆ ନୂଆ। ତ ଦିନରେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର୍ ଆସିବ। ତ ଆପଣମାନେ ଆଗକୁ ଦେଖିବେ ବହୁତ କିଛି ଷ୍ଟଲ୍ ପଡ଼ିଛି ଡିଫରେଣ୍ଟ।
ବ୍ରହ୍ମପୁର ଆଚାର, ଚିଲି କୋବି, ଚାଟ୍ ପାମ୍ପଡ଼। ମନ୍ଦିରରୁ ଆଇଲା ପରେ ଯାହା ନେବ, ନହେଲେ ନେଇ ହବନି। ଏପଟେ ଯିବ, ବ୍ରହ୍ମପୁର। ଇଏ ହେଉଛି ଆଚାର, ଆଚାର ସିଧା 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 ସେପଟେ କଣ ପାଇଁ ଯିବା? ଆସେ ଆସେ, ଚାଲ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get Buy one get one free, buy one get one free.
Buy one get one free.
ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ଦେଇଯାଆନ୍ତୁ ଆପଣଙ୍କର ସାଙ୍ଗସାଥି।
ଭିତରେ ବହୁତ ଭିଡ଼ ଦେଖି ଜଣା ପଡୁଛି। ଉପରକୁ ଯିବାକୁ ପଡ଼ିବ ନା? ଚलो ସିଧା। ବାପରେ ବାପ! ଷ୍ଟାର୍ଟ ହଉଛି ବୋଧେ ନା କ'ଣ? ଏଟା କ'ଣ?
ତ ଆପଣମାନେ ଏଇଠି ଅନୁମାନ କରିପାରୁଥିବେ, ଭିଡ଼ ତ ଏତେ ଭିଡ଼ ସେ ମନ୍ଦିରକୁ ତ ପାଖାପାଖି ମୁଁ ପହଞ୍ଚିଗଲିଣି। ଆପଣ ଦେଖୁଥିବେ, ଏଇ ମନ୍ଦିର ଏଇ ପାଖାପାଖିରେ ଅଛି। ଏତେ ଭିଡ଼ ଲାଗିଛି, କେମିତି ଯିବା ଭିତରେ?
ଓ, ଏଇଠି ପୋଲ ଆରମ୍ଭ ହଉଛି ବୋଧେ ନା? ଓ, ଏଇଠି ପୋଲ ଆରମ୍ଭ ହଉଛି। ଇଏ କ'ଣ? କିଲୋ 20। ବାପରେ, କିଲୋ 20। ଭିଡ଼ ଜଣା ପଡୁଛି ବହୁତ ଏଇଟା ଆକ୍ଚୁଆଲି। କୋଉ ପଟେ? ଏଇ ପୋଲ ଦେଇକି ଯିବା। ସିଧା ଏଇ ପୋଲ ବାଟ ଦେଇକି ଯିବାନି କି? ଯାଇ ହବନି ନା? ଏ ପାହାଚ ଜଣା ପଡୁଛି। ଏପଟେ ଯିବା। ବାପରେ ବାପ! ବଳି କଣ ହେଲା? ଆ ଜଲ୍ଦି ଚାଲ, ଆସେ ଚାଲ। ହଁ, ଯାଅ। ଏଇଟା ଏପଟେ ଯିବା, ଚାଲି ଚାଲି ଯିବାକୁ ପଡ଼ିବ ନା? ଆଉ ସେପଟେ ଭଲ ଥିଲା। ବଳି କଣ ହେଲା? ଚାଲ।
ସୋ ଏଇଠୁ ମୋ ମୁଣ୍ଡ ପୁରା ବୁଲେଇବା ଆରମ୍ଭ ହେଲା। ଏଇଥିପାଇଁ ଆପଣମାନେ ଦେଖିପାରନ୍ତୁ କ'ଣ ପାଇଁ ମୋ ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ତ ଆପଣ ଦେଖନ୍ତୁ, ଏତେ ମାତ୍ରାରେ ଯେଉଁ ଭିଡ଼, ଦୁଇରେ ପୁଣି ଆମକୁ ପାହାଡ଼ ଉପରକୁ, I mean 2-3 kilometre ପାଖାପାଖି ଚଢ଼ିବାର ଅଛି।
କୁଆଡ଼େ ଦୌଡ଼ିଲୁ ରାଜେଶ? ତୁ ଏଇଠିକି ଆସିଥିଲୁ ଆଗରୁ? ହଁ, ଆସିନୁ? ଓ, ଗୋଡ଼ ଦରଜ ହବ ବହୁତ ଜୋର ଚାଲିଲେ ଏପଟେ, ମାନେ ବହୁତ ବାଟ ତ ସେଇଥିପାଇଁ। ଆହୁରି କେତେ ବାଟ ଚାଲିଲେ ସେପଟେ ସିଧା ପଡ଼ିବ, ଯିବାକୁ ପଡ଼ିବ। ବାପରେ ବାପ!
ଆପଣମାନେ ତ ଏଇଠି ଦେଖିକି ଜାଣିପାରୁଥିବେ, ତ ଏତେ ପାହାଡ଼ ଭିତରକୁ ମୋତେ ଚଢ଼ିବାକୁ ପଡ଼ୁଛି। ମାନେ ମୁଁ ନୁହଁ, ମୋ ସହିତ ମୋ ବଡ଼ ବୋଉ, ବୋଉ ସମସ୍ତେ ଚଢ଼ିବାରେ ଲାଗିଛି।
ଦେଖିଲୁ କେତେ ବାଟ ଚାଲି ଚାଲି ଯିବାକୁ ପଡୁଛି।
ସେମାନଙ୍କର ଅବସ୍ଥା ଦେଖନ୍ତୁ।
ଆହୁରି ନାଇଁ ନାଇଁ, ଇଏ ଟିକେ ଲଙ୍ଗ ଅଛି, ଏତେ ଲଙ୍ଗ ନାହିଁ।
ପୋଡ଼ ପିଠା ବିକ୍ରି ହଉଛି।
କୋଉଠି?
ସେଇଠି ଠାକୁର କତିରେ ବିକ୍ରି ହଉଛି।
ଦେଖିବା।
ପୋଡ଼ ପିଠା ଭୋଗ।
ଦେଖ, ଲୋକ କୋଉ ପଟେ ଚଢ଼ି ଚଢ଼ି ଆସୁଛନ୍ତି। ଏପଟେ ସାଇଡ଼ରେ ବହୁତ ବଡ଼ ଲୋକ ଚଢ଼ି ଚଢ଼ି ଆସୁଛନ୍ତି। ବାପରେ ବାପ, ମୋର ଆଉ ପେସେନ୍ସ ନାହିଁ। ଆଉ ଚଢ଼ି ଚଢ଼ି ଓହ୍ଲେଇକି ପେସେନ୍ସ ନାହିଁ, ବିଲକୁଲ ବି ପେସେନ୍ସ ନାହିଁ ଗାଇସ୍। ମୋତେ ଲାଗୁଛି ବହୁତ ବାଟ ଚଢ଼ିବାକୁ ପଡ଼ୁଛି I think. ତ ଭାବୁଛି ସି ଧର, ହାତ ଦିଅ, ହାତ ଦିଅ, ବୋଉକୁ ନେଇକି ଆସିବ। ଦେଖିଲି କେତେ ବାଟ ଚଢ଼ିବାକୁ ପଡ଼ୁଛି। ଏମିତି ଏତେ ବାଟ ପାହାଡ଼ରେ ସବୁ ଡେଇଁକି ଆସ, ମାନେ ଚଢ଼ିକି ପୁରା ସେଇଠୁ ପୁରା ଆସିବାକୁ ପଡ଼ୁଛି। ତୁ ବିଚାରା ବଡ଼ ବୋଉ ବିଚାରା।
ଯୋଉ ଇଏ ଯୋଉ କଣ ମ?
କିଏ? ଆଉ କିଏ? ଆହୁରି ପୋଲ ପୁଣି ପୂଜା କରିସାରିଲା ପରେ ପୁଣି ପୋଲ ଡେଇଁକି ଯିବାକୁ ପଡ଼ିବ। ପାହାଡ଼ ଉପରେ ଡେଇଁ ଚଢ଼ି ଚଢ଼ି ଆସିଲା ପରେ ଫାଇନାଲି ହେଇଗଲା, ହେଇଗଲା ନା? ଆଉ ଗୋଟେ ଅଛି ବୋଧେ ସିଡ଼ି, ଆହୁରି ଗୋଟେ ରାଉଣ୍ଡ। ବାପରେ, ଆଉ ପେସେନ୍ସ ନାହିଁ ବିଲକୁଲ ବି। ଆହୁରି ଗୋଟେ ରାଉଣ୍ଡ ଅଛି ନା? ଏଇଠି ତ ଷ୍ଟାର୍ଟ ହେଇଗଲାଣି ବିକ୍ରି। ଆସେ, ଆହୁରି ଗୋଟେ ରାଉଣ୍ଡ ମାରିବାର ଅଛି। ବାପରେ, ଖାଇବନି କ'ଣ ଏଇଠି?
ନାଇଁ, ଆଗ ଠାକୁର।
ଆଚ୍ଛା, ଏ ହୋ, ଏପଟେ ଏଇ ଯୋଉ ପୋଲ ଦେଖୁଛ, ଏଇ ପୋଲ ରାସ୍ତା ନା? ଏଇ ପୋଲ ରାସ୍ତା ନା ପୋଲ? ଓହୋ, ଆଚ୍ଛା, ଏଇଠି ପୋଲ ଅଛି। ଓ ବାପରେ, ଆଉ ଯିବୁନି?
କୁଆଡେ ଯିବା?
ଆଉ କୁଆଡ଼େ ଯିବୁ?
ନା ନା, ମୁଁ ଯାଇପାରିବିନି।
ଏ ଦୋଳି I think ହଉଛି। ଇଏ କ'ଣ ସବୁ ବାସନ କୁସନ?
ଦେଖା ଦଉନାହାନ୍ତି, ଏତେ ବାଟ ଯିବୁ ତୁ ପୁଣି ପାହାଡ଼ ଦେଖିଲୁ।
ଗୋଡ଼ ହାତ କଣ ହେଇଯାଉଛି ର।
ଚାଲ ଚାଲ।
ନାରେ ବାପା, ମୁଁ ଚାଲିପାରିବିନି।
ଚାଲ, ସ୍ପିଡ ଚାଲ, ସ୍ପିଡ ଚାଲ, ଯେତେ ସ୍ପିଡ। ଆହୁରି ସେପଟ ସାଇଡ୍ରେ ଅଛି ଉପରକୁ ଯିବା ପାଇଁ।
ନା, ମୁଁ ଯାଇପାରିବିନି।
ହଉ ଚାଲ।
ମୋ ଗୋଡ଼ କଣ ହେଇଯାଉଛି, ତୁ ମତେ କିଛି କହନା।
ଏଇ ବଳି ଧରେ ବୋଉ, ସେ ଚାଲି ପାରୁନି।
କୋଉଠି ବସି।
ଓଇ, ଏଇଠି ବସିବୁ? ହଁ, ଆମେ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା। ବାବା, ସନ୍ଧ୍ୟା ହେଲା, ଆହୁରି ଅଛି ପୁଣି ବୁଲିବାର ରାସ୍ତା ଅଛି ପାଖାପାଖି। ଆମେ ମନ୍ଦିରକୁ ଯିବା ତ ସେଇଥିପାଇଁ। ଓ ଇଏ କ'ଣ ସବୁ ବିକ୍ରି ହଉଛି ଲାଇଭ୍। ଭାଉଜର କ'ଣ ଗୋଟେ କହିଲା ଦହିବରା। ଧନ ରାଜେଶ, ଚାଟ୍ ତଳେ ମିଳିବ। ଏତେ ବାଟ ଯାଉଛୁ, ସନ୍ଧ୍ୟା ହେଇଗଲାଣି, ଆହୁରି ଅଛି ବାକି। ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚିଗଲୁ ଗାଇସ୍। ଆଉ ପେସେନ୍ସ ନାହିଁ, but now will be I think ସବୁ ବର୍ତ୍ତମାନ ଗାଇସ୍। ଓ ଏତେ ଘଣ୍ଟା ପରେ ଯିବ ଉପରକୁ। ଭିଡ଼ିଓ ଷ୍ଟାର୍ଟ ଆରମ୍ଭ ହେଇଗଲାଣି, ଆହୁରି ଅଛି ବାକି। ମନ୍ଦିରକୁ ମୋତେ ଲାଗୁନି ଆମେ ଯାଇପାରିବା ଭିତରକୁ, କାହିଁକିନା ବହୁତ ଭିଡ଼ ଦେଖ ଜଣାପଡ଼ୁଛି। ଯେତେ ଯେତେ ହେଇଯାଉଛି ସେତେ ସେତେ ପର୍ଯ୍ୟନ୍ତ ଭିଡ଼ ବି ଜମି ଯାଉଛି। ଓଳାଶୁଣୀ ମାଆଙ୍କ ଦର୍ଶନ ଏବେ କରିବୁ। ବର୍ତ୍ତମାନ ମନ୍ଦିର ପାଖରେ ପ୍ରାଇସ୍ ଦେଖାଯାଉଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଦେଖେଇବି ଓଳାଶୁଣୀ ମାଆଙ୍କର ମନ୍ଦିର। ଏତେ ଭିଡ଼, ଏତେ ଭିଡ଼ ଗାଇସ୍, ମୁଁ ଆପଣମାନଙ୍କୁ ପ୍ରାୟ ଦେଖେଇ ଦେଉଛି। ସି, ବାପରେ, ଇଏ ହେଉଛି ମା ଓଳାଶୁଣୀ ଟେମ୍ପଲ୍ସ। ଯିବନି କର, କଲ୍ ଲାଗିବନି। ଚାଲ, ଏପଟେ ଚାଲ। ବାପରେ, କୁଆଡ଼େ ଲଗେଇଦେ। ଏ କେତେ ଟଙ୍କା କିଲୋ ପିଠା? ପିଠା ଏଇଠି ଖାଇତେ ପୋଡ଼ ପିଠା, ଆଉ କ'ଣ ଖାଇବୁ?
ନା ରେ, ତୁ ଯଦି ଘରକୁ ନବାର ଅଛି।
ଘରୁ କ'ଣ କରିବା? ଏଇଠି
ଖାଇବୁ 2 ଦିନ 3 ଦିନ ଫ୍ରିଜରେ ରଖିବୁ।
ହଁ, ଏ 2 6 ଭାଉଜ ପାଇଁ।
ତୁ ଯଦି କହିବ ନା ଏଇ କଲର ମୁଁ।
ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା, ତ ଭାବୁଛି ନୂଆ ନୂଆ ଜିନିଷ କ'ଣ ପଡ଼ିଛି ଷ୍ଟଲ୍, କିଣାକିଣି କରିବାର ଅଛି। ବାଇଗଣୀ, ବାଇଗଣୀ କୁହାଯାଏ, ବାଇଗଣୀ। ଏଇଟା କୋଲି ଚିପ୍ସ, କ'ଣ କୋବି ଚିପ୍ସ। ତ ବର୍ତ୍ତମାନ ଠାକୁରଙ୍କ ମେଳା ତ ଦର୍ଶନ ସରିଲା, ତାପରେ ଭାବୁଛି ବୁଲିବାକୁ ଯିବା ପାଇଁ। ଆକ୍ଚୁଆଲି ଏପଟେ ଯିବା ପାଇଁ ରାସ୍ତା ସି ମକଟେଲ୍ସ ଭଲ ଲାଗୁନି। ତୁ କ'ଣ ନେଲୁ?
ସେ ଖାଇ ରାଜେଶ ଖାଇବ।
ଚାଲ ନେ, ଏଇଟା ମକଟେଲ ପିଅ। ମୁଁ ପିଇବିନି, ତମେ ପିଅ। ବୋଉ ପିଇବନି, ବୋଉ ଅଳ୍ପ ଟିକେ ପିଇଦବ ଆଉ।
ପଡ଼ିବ ପଡ଼ିବ, ସେମିତି କର ନା, ସେମିତି କର ନା।
Buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଯାତ୍ରାର ମଜା ନିଅନ୍ତୁ। ଚାଲ,
ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ।
ଏଇ ଯୋଉ ହସ୍ତଶିଳ୍ପ ଯୋଉ ଜିନିଷ ନୁହଁ ପଡ଼ିଛି,
ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି।
ଯୋଉ ହାତରେ ତିଆରି କାଠର। ୱାଓ, ଦେଖିଲୁ କାଠର ସବୁ ବଢିଆ ବନା ହେଇଛି।
Buy Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି।
wow, ବଢିଆ ବନାଇନି।
ଆସନ୍ତୁ ଆମର ଏଇ କାଉଣ୍ଟର ଆଇସ୍କ୍ରିମ୍ କିଣି
ଏ କେତେ ଅଛି? କେତେ? 110। ଗୋଟିଏ ନା ଦୁଇଟା କୁହନ୍ତୁ? ଗୋଟିଏ 110। ଓହୋ, ଆଚ୍ଛା, ଏମିତି ଷ୍ଟକ୍ ରହୁଛି। କେତେ ରେଟ୍ ଅଛି? I think ଏଇଟା ଦେଖିବି ତମେ।
ଚିକେନ ପକୋଡ଼ା 50, ଚିକେନ ପକୋଡ଼ା 50।
ରାଜେଶ, ବିରିୟାନୀ ସହ କୋଲ୍ଡ ଡ୍ରିଙ୍କସ୍। ଆଉ ତୋ କୋଲ୍ଡ ଡ୍ରିଙ୍କସ୍ ବଳି କାଇଁ? କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ କାଇଁ?
ତ କିଣିଦେବ ସେଇଠି ଚାଟ୍।
ସୋ ଗାଇସ୍, ବହୁତ ରାତି ବି ହେଇଗଲାଣି, ଘରକୁ ଯିବାର ଅଛି। I Hope ଆପଣମାନଙ୍କୁ ଏ ଓଳାଶୁଣୀ ଗୁମ୍ଫା ମେଳା କେମିତି ଲାଗିଲା କମେଣ୍ଟ ଜଣାଇବେ। Thanks for watching.